ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଯେମିତି ଜାଣିଛନ୍ତି, ଆଜି ହେଉଛି ସେପ୍ଟେମ୍ବର 5 ଆଉ ଗୁରୁ ଦିବସ।
ପବିତ୍ର ଗୁରୁ ଦିବସରେ ସମସ୍ତ ଶିକ୍ଷକ ଗଣମାନଙ୍କୁ ଅଶେଷ ଅଶେଷ ସାଧୁବାଦ ଆଉ ଭୂମିଷ୍ଠ ପ୍ରଣାମ ମଧ୍ୟ। ଆଜି ଗୁରୁ ଦିବସ, ତେଣୁ ଶିକ୍ଷକଙ୍କର ଭୂମିକା ଆଉ ଶିକ୍ଷକଙ୍କର ଆଦର୍ଶ ଆଉ ଶିକ୍ଷକଟିଏ ଜୀବନରେ କେତେ ଯେ ଗୁରୁତ୍ୱପୂର୍ଣ୍ଣ, ତାହା ଆପଣମାନେ ବହୁତ ଭଲ ଭାବରେ ଅବଗତ। ଆମଠାରୁ ବେଶ ଆପଣମାନେ ଅଧିକ ଅବଗତ। ସମସ୍ତ ଶିକ୍ଷିତ ଆପଣମାନେ ସବୁ, ଯେହେତୁ ଆମର ଯେତିକି ବନ୍ଧୁ ଅଛନ୍ତି ସମସ୍ତେ ଶିକ୍ଷିତ ଗଣ। ଶିକ୍ଷକ ସହିତ ଶିକ୍ଷାର ଭୂମିକା ଏବଂ ଗୁରୁତ୍ୱପୂର୍ଣ୍ଣ କ'ଣ ସମସ୍ତେ ଅବଗତ ଅଛନ୍ତି। ତେଣୁ ଆପଣ ଆମେମାନେ ମଧ୍ୟ ଚେଷ୍ଟିତ ହେବା, ଚେଷ୍ଟା କରିବା ମଧ୍ୟ କେମିତି ଆମ ସମାଜରେ ପାଖ ଆଖ ରହୁଥିବା ଲୋକମାନଙ୍କୁ ଶିକ୍ଷିତ କରାଇବା। ଯେମିତି ଏବେ ଯେମିତି ଗାଁ ଗଣ୍ଡାରେ ଅଛନ୍ତି କିଛି କ'ଣ ଏଟା କି ଅଞ୍ଚଳ କୁହନ୍ତି, ସେଇ ଅଞ୍ଚଳମାନଙ୍କରେ ଲୋକ ଅଛନ୍ତି, ପିଲା ଅଛନ୍ତି ଯେଉଁମାନେ ଅଶିକ୍ଷିତ ଅଛନ୍ତି। ଆମର ଏଇ ପାଖ ଆଖରେ ଅଛନ୍ତି, ଅଶିକ୍ଷିତ ଅଛନ୍ତି, ମାନେ ଲେଖି ଆସୁନି, ପଢ଼ି ଆସୁନି। ଅଶିକ୍ଷିତର ଅର୍ଥ ପଢ଼ି ଆସୁନି, କିଛି ଜାଣିପାରୁନାହାନ୍ତି, ପଦୁଟିଏ ଲେଖି ପାରୁନାହାନ୍ତି। ତ ସେଥିପ୍ରତି ଟିକେ ସଚେତନ ହେବା ଆଉ ସମାଜର ମଙ୍ଗଳ କରିବା। ଆଉ
ସମାଜରେ ଆକ୍ଚୁଆଲି ଶିକ୍ଷିତ ହେବା ନିତାନ୍ତ ଜରୁରୀ। ଖାଲି ଶିକ୍ଷା ମାନେ ନୁହେଁ ଯେ ଆମେ ବହୁତ ଗୁଡ଼ିଏ ପାଠ ପଢ଼ିଦେବା, ମେଞ୍ଚେ ସାର୍ଟିଫିକେଟ୍ ହାସଲ କରିଦେବା ଆଉ ଗୋଟେ ବଢ଼ିଆ ଚାକିରି କରିଦେବା, ପଇସା ଇନକମ୍ କରିବା। ସେମିତି ତ ବହୁତ ସାରା ଲୋକ ଅଛନ୍ତି, କିନ୍ତୁ ଗୋଟେ ପ୍ରକୃତ ଶିକ୍ଷକ ଯିଏ ଗୋଟେ ଭଲ ମଣିଷ ହେବା ଦରକାର। ଗୋଟେ ଯେତେ ବି ଜଣେ ଏଜୁକେଟେଡ଼ ହେଇଥାଉ କି ଯେତେ ବି ଇନକମ୍ କରିଥାଉ, ଯଦି ମଣିଷ ତ ତା ପାଖରେ ନାହିଁ, ତାକୁ କେବେ ବି କେହି କେବେ ଶିକ୍ଷିତ କହିବେ ନାହିଁ। ସେଥିପାଇଁ ମୋର ଆଶା, ଆମେ ଜୀବନରେ ଯାହା ବି କରୁଛନ୍ତି କିମ୍ବା ପଢ଼ୁଛନ୍ତି, ଭଲ ମଣିଷଟିଏ ଆଗେ ହେବା।
ଷ୍ଟାର୍ଟ କରିବା। ଆମେ ଆସି ସାରିଲୁଣି, ଆମର ପୂଜ୍ୟ ଗୁରୁଜୀଙ୍କୁ ପୂଜା କରିକି ଆସି ସାରିଲୁଣି। ସେଠି ଭିଡ଼ିଓଟି କରିପାରିଲୁନି, ଆମେ ଶିକ୍ଷକଙ୍କୁ ବା ଗୁରୁଜୀଙ୍କୁ ଆପଣଙ୍କୁ ଦେଖେଇ ପାରିଲୁ ନାହିଁ।
ନା, ସମସ୍ତଙ୍କୁ ତ ଆମେ ଯେତେ ଆମେ ମାନେ 10th, +2 ସବୁ ସାର୍ଙ୍କୁ ଭେଟିକି ପୂଜା କରିବା ତ ସମ୍ଭବ ନୁହେଁ। ଯୋଉଠି ରହୁଛୁ, ମାନେ ଭଦ୍ରକରେ, ଏଇଠି ପାଖରେ ଆମର ଜଣେ ସାର୍ ଅଛନ୍ତି, ତାଙ୍କ ପାଖକୁ ଯାଇକି ଆମେ ପୂଜା କରିକି ଆସିଛୁ। କିନ୍ତୁ ସେଠି ଭିଡ଼ିଓ କରିବା ଟିକେ ସମ୍ଭବପର ହେଲା ନାହିଁ ବି, ଭଲ ଲାଗିଲାନି।
କରିକି ଆସି ସାରିଲୁଣି। ଗୁରୁଜୀଙ୍କ ପାଖରୁ ଆମେ ଆଶୀର୍ବାଦ ନେଇକି ମଧ୍ୟ ଆସିଲୁ। ବହୁତ ଭଲ ଲାଗିଲା। ବହୁତ ଦିନ ପରେ ସାର୍ଙ୍କ ସହିତ ଦେଖା ହେଲା ଆଉ ସାର୍ ମଧ୍ୟ ଆମକୁ ଦେଖି ଖୁସି ହେଲେ, ଆଶୀର୍ବାଦ ମଧ୍ୟ କଲେ। ଆମ ଭବିଷ୍ୟତ ପାଇଁ ବହୁତ ଗୁଡ଼ିଏ ଆଶୀର୍ବାଦ ଆମକୁ ଦେଇଛନ୍ତି। ବାକି ଭଗବାନଙ୍କ ଇଚ୍ଛା ସବୁ କ'ଣ ହଉ ଦେଖାଯାଉ। ଆଉ ଆମେ ଗଲା ପରେ ଆମ ଅବଗତ ମଧ୍ୟ ହେଲେ ଯେ ଆମେ ଗୋଟେ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛୁ। କିନ୍ତୁ ସେଠି ଆମକୁ ଟିକେ ଭଲ ଲାଗିଲାନି, ସେଥିପାଇଁ ଭିଡ଼ିଓ କରିନାହୁଁ। ସାର୍ ଟିକେ କମ୍ଫର୍ଟେବୁଲ୍ ହେଲେ ନାହିଁ। ଆମେ କହିବି ନାହୁଁ ସାର୍ଙ୍କୁ ଯେ ଭିଡ଼ିଓ କରିବୁ ବୋଲି, କରୁନାହିଁ। ଆପଣଙ୍କୁ ଆଉ ଗୋଟିଏ ଅନୁରୋଧ ଯେ ଆମେ ସକାଳେ ଗୋଟେ ସର୍ଟ ଛାଡ଼ିଥିଲୁ ଗୁରୁଙ୍କ ଆଜି କ'ଣ ଗୁରୁ ଦିବସ ଉପଲକ୍ଷେ ଗୋଟେ
ଗୁରୁ ଦିବସ ଉପରେ, ମାନେ ଆମ ସମାଜରେ ଗୁରୁଙ୍କ ଭୂମିକାଟା କେତେ ଗୁରୁତ୍ୱପୂର୍ଣ୍ଣ, ତାଙ୍କୁ ସମ୍ମାନ ଦେବାଟା କେତେ ଗୁରୁତ୍ୱପୂର୍ଣ୍ଣ।
ଜଣେ କିପରି ଭାବେ ଅବହେଳିତ ହଉଛନ୍ତି ସମାଜରେ, କିପରି ସମ୍ମାନ ଟିକେ ପାଇଁ, ମାନେ ସମ୍ମାନ ଟିକେ ପାଇବା ପାଇଁ କେମିତି ସଂଘର୍ଷ କରୁଛନ୍ତି, ତା ବିଷୟରେ ଛୋଟିଆ କବିତାଟିଏ ଉପସ୍ଥାପନ କରିଥିଲେ ଆମର ମିସେସ୍, ଯିଏ ବର୍ତ୍ତମାନ କ୍ୟାମେରାମ୍ୟାନ୍ ହେଇଛନ୍ତି, ପଛପଟେ ଅଛନ୍ତି। ଆଉ ଦୟାକରି ସେଇଟା ଟିକେ ଶୁଣି ଦିଅନ୍ତୁ, ଭଲ ହେଇଛି କବିତାଟି। ଆଉ କମେଣ୍ଟ ବକ୍ସରେ ଆସିକି ନିଶ୍ଚିତ ଭାବେ ଜଣାନ୍ତୁ ଯେ ଆଜିର ସର୍ଟସଟି କିପରି ହେଇଛି। ଚାଲନ୍ତୁ। ବାକି ଆଉ ଗୋଟେ ଆଜି ବଢ଼ିଆ ଗୋଟେ ପ୍ରୋଗ୍ରାମ ଅଛି, ଆମ ସାନ ଭଉଣୀର ଆଜି ଜନ୍ମଦିନ ଅଛି। ସେଠିକି ବର୍ତ୍ତମାନ ଯିବା ଆମେ ସବୁ, ଦେଖିବା ସେଠି କ'ଣ କ'ଣ ହେଉଛି। ବଢ଼ିଆ କିଣା ଭଲ ଆୟୋଜନ ବହୁତ ବଡ଼ ନହେଲେ ବି ଭଲ, ଆମେ ଖୁସି ମଜାକରେ ସେଠି ଚାଲନ୍ତୁ ଦେଖିବା, ସେଠି ପାଳନ କରିବା ଜନ୍ମଦିନ। ଚାଲ, ଆମେ ବର୍ତ୍ତମାନ ବାହାରି ସାରିଲୁଣି ଦି ଜଣ ଯାକ, ବର୍ତ୍ତମାନ ଚାଲିଲୁ ଆମେ।
ତାଙ୍କର ଗୋଟେ ଭଉଣୀର ଆଜି ଜନ୍ମଦିନ, ତା ପାଇଁ ଟିକେ ସପିଂ କରିବାକୁ ଭିଉଟୁ ଆସିଛୁ, ନେଇକି ଯିବା ଆଉ ଚାଲନ୍ତୁ ଆଉ।
ଆଣୁନ। ତାର ପ୍ୟାଣ୍ଟ ନାହିଁ, ଖାଲି ସିଧାଟା। ନା ହାତ କୁଆଡ଼େ ଗଲା କି? ନା ହାତ ଅଛି ନା?
ଭଲ।
ତାକୁ ଲାଗିବ ନା, ଭଲ ଲାଗିବ ତ।
ଗୋଟେ ଲାଇଟ୍ କଲର ଭଲ ଲାଗିବ ନା ଆଉ। ଯିବା।
ମାସରେ କୋଉ ଭଳିଆ ଖରାଟା ହେଉଛି ଆପଣମାନେ ଦେଖିପାରୁଥିବେ। ଟାଇମ୍ 12ଟା ହେଇଗଲାଣି ବୋଧେ। ଖରା ମାନେ ପୁରା ଅଲଗା ପ୍ରକାର। ବଢ଼ି ଯାଉଛି। ମୋଚି ଭାଇନାଙ୍କ ପାଖରେ ପହଞ୍ଚି ଯାଇଛୁ। ବ୍ୟାଗଟା ନେଇଯିବା ଆଉ ଚାଲ।
ହେଲା ନା ହେଇଯାନ୍ ଦେଖନି। ଠିକଠାକ ଅଛି, ଚାଲ।
ଆଉ ଟିକେ ମୋଟା ଦେଇଥିଲେ ହେଇନଥାନ୍ତା? ଦେଖୁନ, ଟିକେ ପତଳା ଦେଇଛନ୍ତି।
ମଜା ଛିଡ଼ିବନି ତ?
ଦିଅ, ମୋ ସାମାନ ଦିଅ, ଯାହା ଯାହା ସବୁ। ଦି ସାଙ୍ଗଙ୍କର ମିଳନ ହେଇଗଲା ହଠାତ୍, ବସିକି ଛିଡ଼ା ହେଇ କଥାବାର୍ତ୍ତା ହେଉଛନ୍ତି। ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲ ମୁମ୍ବାଇ। ଏଇଟା ଆମ ବାପୁନର ବଡ଼ବାପା, ତାଙ୍କ ବଡ଼ବାପା ପୁଅ ନା, ତାଙ୍କ ହୋଟେଲ। ଏବେ ନୂଆ ନୂଆ ଓପନିଂ ହେଇଛି, କାମ ଏଯାଏଁ ଫିନିସିଂ ହେଇନି, ଦେଖିଦିଅନ୍ତୁ।
ଭଣ୍ଡାରୀ ପୋଖରୀ ବା ଏଇଟା। ଭଣ୍ଡାରୀ ପୋଖରୀ ଏନ୍ଏଚ୍ କୁ ଲାଗିକି ପୁରା ଅଛି।
ଏବେ ଏନ୍ଏଚ୍ କୁ ପୁରା ଏନ୍ଏଚ୍ ସାଇଡ଼୍ରେ। ଚାଲନ୍ତୁ।
ଷ୍ଟାଫ୍ ଆମର
ହେଇ। କିଛି ଦରକାର ନାହିଁ, ସେମିତି ହିଁ ଭଲ। ହ୍ୱାଇଟ୍ କେକ୍ଟା ଭଲ ଲାଗୁଛି।
ଯା ଡାକି ଆଣୁ ଯା। ବାର୍ଥଡେ ପାଇଁ ସମସ୍ତେ ରେଡି ପୁରା ଏଠି।
ବର୍ଥଡେ ଗାର୍ଲ ପୋଜିସନ୍ ନେ। ଆମର ବର୍ଥଡେ ଗାର୍ଲ ବର୍ତ୍ତମାନ ପୁରା ଦିଦିଟା କେକ୍ ଆଜି ଖାଇବ, ସେ ରେଡି ପୁରା।
ଟାଇମିଂ ଚାଲିଲା ଚାଲିଲା।
ଏଇପଟକୁ ପଳେଇବା, ଯାହା ପଡ଼ିବ ନା।
Happy birthday to you. Happy birthday.
ଯାଉନ, ଯା ଯା, ଯାଉନ ଯାଉନ, ଚାଲିଛି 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 ଚାଲିଛି, ଯା ଯାଉନ। ଏ ଗଲା ବୋଉ ନା ଗଲା।
ପିଙ୍କିର ବର୍ଥଡେ ଗିଫ୍ଟ।
ଦିଅ ଦିଅ।
ପିଙ୍କିର ବର୍ଥଡେ ଗିଫ୍ଟ, ହାପି ବର୍ଥଡେ।
ଦଉନ ଦଉନ। ତା ଏଇ ଯୋଉ ଗୀତ ଗାଉଥିଲା ମାନେ ଦିଅ, ଯୋଉ ଗୀତ ଗାଉଥିଲା ମାନେ ଦିଅ।
ସେ ଅଛନ୍ତି ଆମ ଷ୍ଟାଫ୍, ସେ ଗାଇବାରୁ ଆହୁରି ସେ ଆମ ରୋଷେଇଆ।
ସେ
ରୋଷେଇଆ ସହିତ ସେ ଯୋଉ ସାରେଗାମପାର ସେକେଣ୍ଡ ରାଉଣ୍ଡ ଗୋଟେ ପ୍ରାକ୍ଟିସ୍ ନଥିଲା, ଏଇ ପ୍ରାକ୍ଟିସ୍ ତାର ଚାଲିଛି।
ହଁ। ଆଚ୍ଛା।
ପ୍ରାକ୍ଟିସ୍ ତାର ଅଛି।
ଆଉ ଦଉନ ତାକୁ ଗୋଟେ। ଏଇ ପିଙ୍କି ନା ଏଇ ନା ସେଇ?
ଆମ ପିଙ୍କି।
ହଁ।
ଯାହାର ଜନ୍ମଦିନ ଥିଲା, ଗୋଟେ ନା ପୁରା ଦି ଦିଟା କେକ୍ କଟାଇଛି।
ହଁ। ଆଜି କ'ଣ ତମେ ତ ଗୁରୁବାର, ଆଜି କିଛି ଖାଇବନି? ମେନୁ ଦେଖିକି କ'ଣ ହବ? ଯାହା ଖାଲି ଡାଲମା।
ତୋ ବର୍ଥଡେଟା ଗୁରୁବାର ପଡ଼ିବା କ'ଣ ଦରକାର ଥିଲା? ମନ ଦୁଃଖ ହଉଛି ମୋର, ପଳେଇ ଯାଉଛି ଘରେ ଭାତ।
ଗୁରୁବାର ପଡ଼ିଗଲା ଆଉ ଡାଲମା ଭାତ ଖାଲି, ଆଉ ଅରୁଆ ଖାଇଦିଅ।
ଖାଇଦେବୁ ଘରେ ଯାଇ।
ଆଉ ମେନୁଟା ଦେଖିକି କ'ଣ ଡାଲମା ଭାତ ଖାଇବା କଥା ତ ଗୁରୁବାର ହେଇଯାଇଛି। ଅପେକ୍ଷା କରୁ ସମସ୍ତେ ଏମିତି ଗାଲରେ ହାତ ଦେଇକି ବସିଲୁଣି ଆମେ। ଆଉ ମୋତେ ଯୋଉ ଭୋକ ଲାଗିଲାଣି, ସେଥିପାଇଁ ଅପେକ୍ଷା କରି ବସିଛୁ ଆଉ।
କ'ଣ ମଗା ହେଇଛି ତଥାପି?
ମୋର ତ ମୁଁ ଜାଣିଛନ୍ତି ଆପଣ, କୋଲେଷ୍ଟ୍ରଲ୍ ହେଇଥିଲା ମୋତେ, ସେଥିପାଇଁ ମୁଁ ଖାଲି ଡାଲି ମଗେଇଛି ଆଉ ଅରୁଆ ଅନ୍ନ ଥିବ ଟିକେ ମଗେଇଛି।
ଅରୁଆ ଅନ୍ନ ଖାଆନ୍ତିନି?
ଅରୁଆ ଅନ୍ନ ଖାଆନ୍ତି।
ଖାଆନ୍ତି।
ଆଉ ବାକି ସମସ୍ତ ଅଲଗା ଅଲଗା ସବୁ ଅର୍ଡ଼ର ଆସିଛି। ଆଉ ସ୍ପେଶାଲ ଇଆର ମଟନ୍ ଖାଇବ ଇଏ, ତାର ବାର୍ଥଡେ ସ୍ପେଶାଲ, ତାର ସିଏ ମଟନ୍ ଖାଇବ। କିନ୍ତୁ ଆମର ସବୁ ଯେତିକି ଡାକି।
ଆଜି ଗୋଟେ ଗୁରୁବାରରେ ଗୋଟେ ଛୁଆର ବର୍ଥଡେ ପଡୁଛି, ଦେଖନ୍ତୁ। ଇଏ ସେକେଣ୍ଡ ଟାଇମ୍ ପାର୍ଟି ଦେବ ହେଲା। ଆମେ ତିନି ଜଣ ଖାଇବୁ ଆଉ ତମେ ତିନି ଜଣ କିନ୍ତୁ ନୁହେଁ। ତାର ବା ସାଇ ସାଇ ନା ସାଇ ବା। କ'ଣ କେମିତି ମସଲା ପାମ୍ପଡ଼ର ଟେଷ୍ଟ?
ପୁରା ପାମ୍ପଡ଼ ସ୍ୱାଦ ପୁରା ଅତ୍ୟଧିକ। ଛଣା ପାମ୍ପଡ଼ ନୁହଁ ନା, ସେକା ପାମ୍ପଡ଼, ସେଥିପାଇଁ ସ୍ୱାଦ ବଢ଼ିଯାଇଛି। ଆଉ ଯାହା କୋଇଲା ଆଞ୍ଚରେ ହେଇଛି, ସେଥିପାଇଁ କୋଇଲାର ସ୍ୱାଦ ଆଉ ପାମ୍ପଡ଼ ସ୍ୱାଦ ମିକ୍ସ ହେଇକି ଏଥିରେ ବାହାରୁଛି।
ବହୁତ ବଢ଼ିଆ ହେଇଛି। ମୁଁ କହୁଥିଲି ପିଙ୍କି ହସୁଛି।
ମୁଁ ଦେଖିଲା ପୋଡ଼ି ପୋଡ଼ି।
ମାନ ସାଧା ନା ସବୁ? କଣ ଜଣକ ନା ଦି ଜଣ? ସବୁ ଜଣ ଜଣ କରିଦିଅ।
ହଁ, ତିନିଟା ଅଲଗା ଆଇଟମ୍ ଅଛି ଆଉ ଜଣ କରିନା। ଖାଇବା ଆସିକି ରେଡ଼ି ହେଇଗଲାଣି ପୁରା। ଦେଖିବା କ'ଣ ଆଇଟମ୍ ସବୁ ହେଇଛି। ଆଉ ଭୋକ ଲାଗିଲାଣି ଜଣା ପଡ଼ୁଛି। ଏଁ ନା, ଖାଇବା ଖାଇବା ଦେଖିକି ଟିକେ ଅଧିକ ଭୋକ ଲାଗିଯାଇଥିବ ଆଉ।
ଖାଇବା ଦେଖିକି ଭୋକ ଲାଗେ।
ନା, ଖାଲି ଅପେକ୍ଷା ଅଛ ମୋର କେତେବେଳେ ଆସିବ। ହେ ଭଗବାନ, ମୋର ଟିକେ ଆସୁ। ମଟନ୍ ଆଇଲାଣି, ମୁଁ ଯାଉଛି ବାପା ଖାଇମି, ଝୋଳ ଆଳୁ ଖାଇମି ଆଉ।
ଆମେ କରିପାରୁନୁ।
ଦରକାର ଯାହା ଦରକାର ମତେ।
ଏଇଟା ଆମ ବାପୁନର ମଟନ ଦେଖାଉଛି।
ଆରେ, ସେ ଭାତଟା ଖାଅ।
ଗୋଟେ ହାଣ୍ଡିରେ ହାଣ୍ଡିଏ ମଟନ୍ ଦେଇଥା।
ତରକାରୀଟା ସବୁ ଗୋଟେ ଗୋଟେ ରଖ।
ଏବେ ଦବ ଆଣିକି।
ବର୍ଷ ଭିତରେ ପିଙ୍କିର ଖାଇବା ଟିକେ ଦେଖନ୍ତୁ। ଏ ଦି ଜଣ, ଏ ଦି ବ୍ୟକ୍ତି, ନା ଦି ଧରି ବସିଛନ୍ତି। ସେ ଏତିକି ଭାତ ଆଉ ଏ ଯୋଉ ତରକାରୀ ଅଛି ତାର ଅଧା ଅଧା ଖାଇବେ।
ମାନେ ଭାବନ୍ତୁ, ମୁଁ ଖାଇ ଖାଇ ଫାପୁଲା ହେଲେଣି।
ଏଙ୍କ ଦି ଜଣଙ୍କୁ ଯିଏ ବାହା ହବ, ଆଉ କିଛି ବର୍ଷ ଭିତରେ ସେ ପୁରା ଆମ୍ବାନୀ ଆଇଦର 2-3 ନମ୍ବର ଭିତରେ ରହୁଥିବ ଆଉ।
ମୁଁ ଖାଇ ଖାଇ ଦେଖୁଥିବି କ'ଣ ହେଲେଣି, ଆଉ ସବୁଠୁ ମୋର ବଢ଼ିକି ଅଛି ଆଉ।
ବାପୁନ ଆଉ ଲୋଭ ସମ୍ଭାଳି ପାରୁନି, କିନ୍ତୁ ଖାଇ ବି ପାରୁନି ଯେହେତୁ ଆମର ବାପୁନୁ ଆଜି ଖାଇକି ଆକ୍ଚୁଆଲି କହିବ ମଟନଟା କୋଉ ଭଳିଆ ହେଇଛି, ତାପରେ ଆସିକି ଆଉ ଥରେ ଟେଷ୍ଟ କରିବୁ ଆମେ। ଆଉ ହେ ଭଗବାନ, ମତେ କିଛି ହବନି, ମୁଁ ଦୂରେଇ ଯାଏ। ସମସ୍ତେ ପୁରା ମଟନ, ଆଜି ମଟନ ଖାଇବେ ବୋଲି ନ ଖାଇବେ ବୋଲି ସମସ୍ତେ ପୁରା କ'ଣ ମର୍ମାହିତ।
ଆଜି ମଟନ୍ ହେଇପାରିଲାନି ଆଉ ଖାଲି ଗୋଟିଏ କଥା ବାହାରୁଛି ପାଟିରୁ।
କ'ଣ କ'ଣ?
ଗୋଟେ କଥା ଖାଲି ବାହାରୁଛି ପାଟିରୁ, ଧେସ୍ ଆଜି ହେଇପାରିଲାନି।
କାହିଁକି ଗୁରୁବାରଟା ହେଲା?
କ'ଣ ପଡ଼ିଗଲା ବାରଟା ଆଜି।
କୁହ।
ମାନେ କଷ୍ଟଦାୟକର କଥା ଇଏ, ମାନେ ଖାଦ୍ୟ ପହଞ୍ଚିଥିବ ପାଖରେ, କିନ୍ତୁ ଖାଇ ପାରୁନଥିବୁ। ପାଖରେ ପୁଣି ମଟନ, ମାନେ ଏମିତି ଅନେଉଛୁ, ଦେଇକି ରଖିଦଉଛୁ ନା ଆସି ସାରୁ ସମସ୍ତଙ୍କର। ମଟନ ଟିକେ ଖାଉନୁ, ମଟନ ଟିକେ ଚା କେମିତି ହେଇଛି?
ଭଲ ହେଇଛି ନା?
ଭଲ ହେଇଛି ନା? ମସ୍ତ ଲାଗୁଛି। ଆଉ କ'ଣ ଖା, ଆଉ କ'ଣ ଖା। ପ୍ରତ୍ୟେକଟି ଆଉ କ'ଣ ଚାଖି ଦେ, କାରଣ ପ୍ରତ୍ୟେକ ମଟନର ସ୍ୱାଦ ଅଲଗା ଅଲଗା ଥାଏ ନା। ପ୍ରତ୍ୟେକଟି ଚାଖିକି କହ। ଭାତ କେମିତି ହେଇଛି?
ଭଲ ହେଇଛି।
ବଢ଼ିଆ ହେଇଛି ନା? ଆଉ ସେ ଖଟାଟା ଚା କିନି ଅତ୍ୟଧିକ ଖଟା କି? ଆରମ୍ଭ କର।
ବାପୁନ, ଟେଷ୍ଟ କରିକି କୁହ।
କ'ଣ ତା ନାଁ ଭୁଲିଗଲି ତା ନାଁଟା।
ଲୁଣ ପକାଇବା।
ଖାଇବା। ତମେ ଖାଇଲଣି ଆଉ କଣ?
କଣ?
ପନିର କେମିତି କ'ଣ ଲାଗୁଛି କୁହନ୍ତୁ। ଭାଇ ଭଉଣୀଙ୍କର ଅଗାଢ଼ ପ୍ରେମ ଇଏ ହେଉଛି ପୁରା ଜ୍ୱଳନ୍ତ ଉଦାହରଣ, ଦେଖ।
ନା, ସେ ରିସେଣ୍ଟ ଏବେ ରାକ୍ଷୀ ବାନ୍ଧିଛି ତ, ଆଉ ସେଥିପାଇଁ।
ଜନ୍ମଦିନଟା ନା।
ଜନ୍ମଦିନ ତ, ରାକ୍ଷୀ ବାନ୍ଧିଛି ଏବେ।
ଟହଲିଆ କାମ କରିବନି ନହେଲେ।
ହଁ, ମୋତେ ଏଠି ପୁଅ ନେଇଯା, ମୁଁ ଖେଡ଼ି ନେଇଯା, ସେ ନେବନି, ସେଇ ଡର ତାକୁ ଭାତ ନେଇ ଦେଉଛି ଆଉ।
ପନିର କେମିତି କ'ଣ ଲାଗୁଛି କୁହନ୍ତୁ।
ଚାମଚ। ଭଲ ହେଇଛି, ଜବରଦସ୍ତ।
ହଁ, ହଉ।
ଗୋଟେ ପିଲାକୁ ବାରଣ କରାଯାଇଛି ଥଣ୍ଡା ପାଣି ପିଇବା ପାଇଁ, କିନ୍ତୁ ସେ ଜବରଦସ୍ତି ଥଣ୍ଡା ପାଣି ହିଁ ପିଇବ। ଆଉ କ'ଣ? ଏବେ ଚିଲ୍ଡ ପୁରା। ପିଙ୍କି, ପାଣି ଭଲ ଲାଗୁଛି ନା? ଆଜି ଖାଇବାଟା ପୁରା ପିଙ୍କି ତରଫରୁ। ଆଉ ଶେଷରେ ପାଣି ମୁନ୍ଦେ ମୁନ୍ଦେ ସମସ୍ତଙ୍କ ମୁହଁରେ ଦେଇଛି ଥଣ୍ଡା ପାଣି।
ଆଉ ପିଙ୍କିର କେକ୍ କଟା ହେବା ସହିତ ଆଉ ଖାଇବା ବି ସରିଯାଇଛି। ଏବେ ଟିକେ ବୁଲାବୁଲି କରିକି ଆମେ ପୁଣି ଘରକୁ ଯିବୁ। ଏଇ ଯେଉଁ ଦେଖୁଛନ୍ତି ସିନେରୀଟା, ସେ ହୋଟେଲର ବ୍ୟାକ୍ ସାଇଡ଼ଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ଭାରି ସୁନ୍ଦର ଦେଖାଯାଉଛି ଦେଖନ୍ତୁ।
ଖାଇସାରିଲା ପରେ ପାନମହୁରିର ସ୍ୱାଦ ଏକ ମାନେ ଅଲଗା ପ୍ରକାର ସ୍ୱାଦ ପୁରା, ମାନେ ଯେମିତି ମାନେ ଅଧୁରା ରହିଯାଏ, ଯେମିତି ଖାଇନି କିଛି ଆଜି। ମାନେ ହୋଟେଲରେ ଖାଇସାରିଲା ପରେ ପାନମହୁରିଟା ହଁ ଲାଗିବ ଯେ ହଁ, ମୁଁ ଖାଇକି ଖାଇବାଟା ବର୍ତ୍ତମାନ ସରିଲା।
ଥମ୍ସଅପ୍ ପାର୍ଟି ଚାଲିଛି। ଖାଇସାରିଲା ପରେ ତ ଏଇଟା ନିତାନ୍ତ ଜରୁରୀ ମସଲା କୋଲ୍ଡ ଡ୍ରିଙ୍କସଟା।
ଆସ୍ତେ ଆସ୍ତେ ଇଏ ରହିଥା ରହିଥା।
ହଁ।
ଏବେ ମସଲା ସୋଡ଼ା ଗୋଟେ ପିଲା ପିଉଛି।
ତମେ ପିଅନ, ତମେ
ହଁ, ପିଅ।
ହୋଟେଲ ବନେଇ ଦେଇଥାନ୍ତ, ପିଇଥାନ୍ତ, ଫଟୋ ଫଟୋ ଉଠେଇଥାନ୍ତ, ହୋଟେଲ ବନେଇ
ହଁ, କହ କହ,
ପିଇଲେ ଟିକେ ପିଇବେନି।
ଦେଖିବ ନା ଫିଲ୍ମରେ ସବୁ ହିରୋ ହିରୋଇନ
କ'ଣ କହୁଛୁ କହ।
ଅଳ୍ପ ଟିକେ ତମେ ଟିକେ ଦିଅ, ଟିକେ।
ସବୁ ଧରିକି ପିଉଥିବେ। ବନେଇକି ଯାଇଥାନ୍ତା ନା ଫଟୋ। ଏଇଟା ପକେଇଲେ ହବନି, ତାର ଅଲଗା ସବୁ ମିକ୍ସ ହବ ଏଠି। ଆଉ
ଟିକେ ଲୁଚେଇ ଦଉଛି।
ପିଙ୍କି ପିଇଛୁ ନା? ପିଇ ସାରିଲୁଣି ନା? ଦେଖିଆ କେମିତି ପିଉଛୁ, ପିଇ ପିଙ୍କି।
କଣ ଟିକି ନା କଣ ଟିକି? ତାକୁ ପୁଚୁ କରିଦେଲେ ମୁଁ କଣ ପୁଚୁ କରିଦେଲି।
ମସଲା ସୋଡ଼ା, ମସଲା କୋଲ୍ଡ ଡ୍ରିଙ୍କସ୍, ମସଲା ସୋଡ଼ା, ମସଲା କୋଲ୍ଡ ଡ୍ରିଙ୍କସ୍ ଦୁଇଟା ଯାକ।
ଗ୍ୟାସଟା ଉଠି ଯାଉଛି ଆଉ।
ସାନ ଭାଇ ଆମର ହୋଟେଲର ମାଲିକ। ଆଉ ଇଏ ଆପଣମାନଙ୍କ ହୋଟେଲ ବିଷୟରେ ଜଣେଇବେ ଯେ ହୋଟେଲଟା ଲୋକେସନ୍ କେଉଁଠି ଆଉ ଖାଇବା କ'ଣ କେମିତି ହୁଏ, ଏଠି କ'ଣ କ'ଣ ପ୍ରୋଗ୍ରାମ୍ ଆପଣ କରିପାରିବେ। ମୁଁ ବି ଟିକେ ଟିକେ କହିଦେଉଛି। ଏଠି ଆପଣ ସବୁ ପ୍ରକାର ସୁବିଧା ପାଇପାରିବେ, ଉନ୍ନତ ମାନର ଖାଦ୍ୟ ସାଙ୍ଗକୁ ସ୍ୱାଦିଷ୍ଟ ଖାଦ୍ୟ ଆଉ ହାଇଜେନିକ୍ ମଧ୍ୟ ପୁରା। ହୋଟେଲର କ୍ଲିନ୍ଟା ବି ଟିକେ ଦେଖେଇ ଦିଅ। ହୋଟେଲ ମାନେ ପୁରା ମସ୍ତ କ୍ଲିନ୍ ଅଛି। ବାକି ଲୋକେସନ୍ କେଉଁଠି ଆଉ କିପରି ଆପଣ ଆସିବେ, ଆସିବା ପାଇଁ ଚାହୁଁଛନ୍ତି, ବାର୍ଥଡେ ମଧ୍ୟ ସେଲିବ୍ରେସନ୍ କରିପାରିବେ, ଛୋଟ ଛୋଟ ପାର୍ଟି ମଧ୍ୟ ଆପଣ ଆସିକି ଏଠି ସେଲିବ୍ରେସନ୍ କରିପାରିବେ। ରୁମ୍ ବହୁତ ଜଲ୍ଦି ଆପଣଙ୍କ ପାଇଁ ରେଡ଼ି ହେଇଯିବ। କାମ ପୁରା ଜୋରସୋରରେ ଚାଲିଛି, ବାହାରେ ଦେଖୁଥିବେ ଆଉ ଉପରେ ବି ଦେଖିକି ଆସିଛନ୍ତି ଟିକେ ଟିକେ। ଆଉ ବାକି ସବୁ କହିବେ ଲୋକେସନ୍ କେଉଁଠି, କେମିତି କ'ଣ ଆସିକି ପହଞ୍ଚିବେ।
ଲୋକେସନ୍ ଆମର ଭଣ୍ଡାରୀ ପୋଖରୀ, ଭଣ୍ଡାରୀ ପୋଖରୀ ନିୟର ଫାୟାର ଷ୍ଟେସନ ପାଖରେ।
ଟିକେ ଜୋରରେ କହ।
କରପୋଖରୀ।
ଏଇଟା କହରା ପୋଖରୀ ଲୋକେସନଟା, ପ୍ରପର ଲୋକେସନ କହରା ପୋଖରୀ ଛକ ପାଖରେ BSNL office ଅଛି।
ମୁମ୍ବାଇ ହୋଟେଲ।
ପୁରା ରୋଡ ସାଇଡରେ, ଆଉ ରୋଡ ସାଇଡକୁ ପୁରା ଲାଗିଛି।
NH ଲାଗିକି ହେଇଛି ଆଉ।
ହୋଟେଲ ମୁମ୍ବାଇ।
ହୋଟେଲ ମୁମ୍ବାଇ।
ହୋଟେଲ ମୁମ୍ବାଇ।
ନିଶ୍ଚିତ ଆସନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିଶ୍ଚିତ ଲାଇକ୍ କରିକି ଆଉ ସେୟାର କରିକି ଆଉ କମେଣ୍ଟ କରିକି ଜଣେଇବେ ଆପଣ। ରହିଲୁ, ଧନ୍ୟବାଦ, ନମସ୍କାର। ଆଜି ଛଡ଼ା ହବ।
ବାହାରିଲୁ ସମସ୍ତେ ଖାଇ ପିଇ ସାରିକି ଘରକୁ ଯିବା ପାଇଁ।
ମୋର ତାଙ୍କ ଭେଷ ଏବେ ଗୋଟେ ଅଲଗା ପ୍ରକାର ଭେଷ, ଯେଉଁ ଭେଷଟା କି ଦେଖି ମୁଁ ଚିହ୍ନି ପାରନ୍ତିନି। ବର୍ତ୍ତମାନ ଗ୍ଲୋଭ୍ସ ଲଗେଇବି ଆଉ ମାସ୍କ ଲଗେଇବି, ତାପରେ ପୁଣି ହେଲମେଟ୍ ବି ମୋର ଅଛି। ହେଲମେଟ୍ ଭିତରେ ପୁଣି ଚଷମା। ମାନେ ଆମ ଘର ଲୋକ ବି ଦେଖିବ ଚିହ୍ନି ପାରୁନାହାନ୍ତି ଏ କିଏ। ଦୁଆର ମୁହଁରେ ଯାଇ ପହଞ୍ଚିଲା ପରେ ସେ ଦେଖିଥିବେ କୁଆଡ଼େ ଆଇଛୁ।
ତମ ମୁହଁ ଚାଲ।